ଭାଡ଼ି କାନିର କପାଟ ଟକ୍ ଟକ୍ ବଢ଼ାଇଲା, ମୋତେ ବଞ୍ଚାଅ, ମରିଯିବି, ବଞ୍ଚାଅ, କବାଟ ଖୋଲ ବୋଲି କହିଲା। ଯେତେବେଳେ ମାଉସୀ ଯାଇକି କବାଟ ଖୋଲିଗଲା, ସେତେବେଳେ ବୋଉ ଥିଲା, ପୁରା ଘୁଷାରି ଘୁଷାରି ଆସିଲା। ହେଲେ କ'ଣ ହେଲା, କ'ଣ ହେଲା ବୋଲି କହିଲାରୁ ଏମିତି ପୁରା ପିଟିଲା, ଘୁଷାରି ଘୁଷାରି ମୋତେ ପିଟିଲା, ପୁରା ମାରିଦେବ ଜୀବନରୁ ବୋଲି। ମୁଁ ଭାଡ଼ି କାନି ଲୁଚି ଗଲି। ଏବେ ଛେତା ହେବାରୁ ପଳେଇ ଆସିଲି। ମୋତେ ଟିକେ ଗରମ ପାଣି କରିଦିଅ, ଗରମ ପାଣି ହେଲେ ପିଇବି ବୋଲି କହିଲା। ହେଲେ ସାଙ୍ଗେ ଗରମ ପାଣି କରିକି ଦେଲୁ, ଗରମ ପାଣି ପିଇଲା।
ଏ ଶୁଣିଲେ ତ କ'ଣ କହୁଛନ୍ତି ମାକୁ ହରାଇଥିବା ଏ ଝିଅ ଜଣକ? ରାତି ଅଧରେ ମୋ ବୋଉ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲା। ମୋ ବୋଉକୁ ମାରି ଚାଲିଥିଲା ମୋ ବାପା। ଯେତେ ରୋକିଥିଲୁ କିଛି ଶୁଣୁନଥିଲା ବାପା। ବୋଉ ପେଟକୁ ମାରି ଚାଲିଥିଲା। ଶେଷରେ ମାରି ମାରି ମୋ ବୋଉକୁ ଜୀବନରୁ ମାରିଦେଲା ବାପା। ହଁ ଆଜ୍ଞା, ସୈତାନ ସାଜିଲା ସ୍ୱାମୀ। ସାମାନ୍ୟ କଥାରୁ ସ୍ତ୍ରୀର ନେଇଗଲା ଜୀବନ। ସାରା ଜୀବନ ସାଥୀ ହୋଇ ବାଟ ଚାଲିବ ବୋଲି କଥା ଦେଇଥିଲା ସ୍ୱାମୀ, ହେଲେ ମଝି ରାସ୍ତାରେ ଧୋକା ଦେଇ ସ୍ତ୍ରୀର ଜୀବନ ନେଇଗଲା। ଏଭଳି ଅଭାବନୀୟ ଘଟଣା ଗଜପତି ଜିଲ୍ଲା ଗାରାବନ୍ଧ ଥାନା ଅନ୍ତର୍ଗତ ରାୟଗଡ଼ା ବ୍ଲକ କଇଁପୁର ପଞ୍ଚାୟତ ଅନ୍ତର୍ଗତ ଆମରସିଂ ଗ୍ରାମରେ ଘଟିଛି। ସାମାନ୍ୟ କଥାରୁ ମଦ୍ୟପ ସ୍ୱାମୀ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀର ଜୀବନ ନେଇଯାଇଛି। ଆମରସିଂ ଗ୍ରାମର ଗୁରୁନାଥ ଶବର ସାମାନ୍ୟ କଥାକୁ ନେଇ ନିଜର ଦ୍ୱିତୀୟ ପତ୍ନୀଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ପ୍ରଥମେ ତାଙ୍କ ପେଟରେ ଲାତ ମାରି ଘାଇଲା କରିଥିଲେ। ପରେ ପତ୍ନୀ ଜଣକ ମୁମୂର୍ଷୁ ଅବସ୍ଥାରେ ଘରର ବାରିପଟୁ ଆସି କବାଟ ଖୋଲି ଚିତ୍କାର କରିଥିଲେ, ସମସ୍ତଙ୍କୁ ଡାକିଥିଲେ। ଆଉ ତାଙ୍କ ଚିତ୍କାର ଶୁଣି ସଙ୍ଗେ ସଙ୍ଗେ ଧାଇଁ ଆସିଥିଲେ ପରିବାର ଲୋକେ। ତାଙ୍କୁ ଉଦ୍ଧାର କରି ପରିବାର ଲୋକେ ଚିକିତ୍ସା ନିମନ୍ତେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଗତକାଲି ସନ୍ଧ୍ୟା ସମୟରେ ପତ୍ନୀ ଦୁଶୀଳା ଶବରଙ୍କ ମୃତ୍ୟୁ ଘଟିଥିଲା। ଦୁଶୀଳାଙ୍କ ବୟସ ପ୍ରାୟ 35 ବର୍ଷ ହେବ। ସେହି ଗାଁ ନିକଟରେ ତାଙ୍କ ଝିଅକୁ ବାହା ଦେଇଥିବା ବେଳେ ତାଙ୍କର ନାତୁଣୀ ମଧ୍ୟ ଅଛନ୍ତି। କାଲି ନାତୁଣୀକୁ ଦେଖିବ ବୋଲି କହି ଆଜି ତାର ଜୀବନ ଚାଲିଯାଇଛି। ଏହାକୁ କାନ୍ଦି କାନ୍ଦି କହୁଛନ୍ତି ତାଙ୍କ ଝିଅ।
ଭାଡ଼ି କାନିର କପାଟ ଟକ୍ ଟକ୍ ବଢ଼ାଇଲା, ମୋତେ ବଞ୍ଚାଅ, ମରିଯିବି, ବଞ୍ଚାଅ, କବାଟ ଖୋଲ ବୋଲି କହିଲା। ଯେତେବେଳେ ମାଉସୀ ଯାଇକି କବାଟ ଖୋଲିଗଲା, ସେତେବେଳେ ବୋଉ ଥିଲା, ପୁରା ଘୁଷାରି ଘୁଷାରି ଆସିଲା। ହେଲେ କ'ଣ ହେଲା, କ'ଣ ହେଲା ବୋଲି କହିଲାରୁ ଏମିତି ପୁରା ପିଟିଲା, ଘୁଷାରି ଘୁଷାରି ମୋତେ ପିଟିଲା, ପୁରା ମାରିଦେବ ଜୀବନରୁ ବୋଲି। ମୁଁ ଭାଡ଼ି କାନି ଲୁଚି ଗଲି। ଏବେ ଛେତା ହେବାରୁ ପଳେଇ ଆସିଲି। ମୋତେ ଟିକେ ଗରମ ପାଣି କରିଦିଅ, ଗରମ ପାଣି ହେଲେ ପିଇବି ବୋଲି କହିଲା। ହେଲେ ସାଙ୍ଗେ ଗରମ ପାଣି କରିକି ଦେଲୁ, ଗରମ ପାଣି ପିଇଲା। ଗରମ ପାଣି ପିଇଲା ପରେ ଏମିତି ଭାତ ଖାଇଲେ ବୋଲି କହିଲୁ, ନହେଲେ କୁହାଇବୁ ମଧ୍ୟ ଭାତ ବୋଲି କହିଲୁ ଯେ ନାଇଁ, ମୁଁ କିଛି ଖାଇବି ନାହିଁ, ଗରମ ପାଣି ଏକା ଗୋଟେ ଦିଅ, ମୁଁ ଗରମ ପାଣି ପିଇକି ଚଢ଼ିଯିବି ବୋଲି କହିଲା। ଗରମ ପାଣି ରାତି ଯାକ ନିଦ ନାହିଁ ସାର୍ ମୋର ବୋଉ, ଖାଲି ପେଟ ବଥାଉଛି, ପେଟ ବଥାଉଛି, ମୋତେ ମରିଯିବି ମରିଯିବି ବୋଲି କାନ୍ଦୁଥିଲା। ହେଲେ ସେମିତି କହିଲା, ସେମିତି ରାତିରେ ସେମିତି କଟିଗଲା ସାର୍, ସେମିତି କଟିଗଲା ରାତିରେ। ଆଉ ସକାଳୁ ସେମିତି ଏକା ରାତି ଯାକ ତ ପୁରା ପାଣି ପିଇକି ଖାଲି ବାନ୍ତି, ପାଣି ପିଇକି ଖାଲି ବାନ୍ତି କଲା। ଆଉ ସକାଳୁ ହେବାରୁ ଟିକେ ବୋଧେ ଭଲ ହେବ ବୋଲି କହିଲୁ ଯେ ନାଇଁ। ହେଲେ ବାବା ସକାଳୁ ଆସିଲା, ଆଉ ଫିଟିକି ଲୁଚିବାକୁ ପଳେଇଗଲା ସାର୍, ଆଉ ଘରେ ନଥିଲା ସେ, ଘରେ ନଥିଲା। ସକାଳୁ ଆସିଲା, ହେଲେ ମୋର ଆଈ, ମୋର ମାର ମା, ମୋର ଆଈ ଅଛି, ସେ ଅଛନ୍ତି। ହେଲେ କହିଲା, କାହିଁକି ମୋର ଝିଅ ପିଟିଲୁ, ଏମିତି ଗୋରୁ ଗାଈ ପରି କାହିଁକି ସେମିତି ପିଟୁଛୁ, ମଣିଷ ସେମିତି ପିଟିବାର କି ବୋଲି କହିଲାରୁ ଆଣ୍ଟ ମାରିଲା।
ଏନେଇ ଗାରାବନ୍ଧ ଥାନାରେ ଅଭିଯୋଗ ହେବା ପରେ ଗାରାବନ୍ଧ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଅଭିଯୁକ୍ତ ଗୁରୁନାଥ ଶବର କୌଶଳ କ୍ରମେ ଖସି ପଳାଯାଉଥିବା ବେଳେ ପୋଲିସ ଟିମ୍ କାବୁ କରି ଗାରାବନ୍ଧ ଥାନାରେ ଆଣି ଅଟକ ରଖିଥିଲେ। ଦୁଶୀଳାଙ୍କ ମୃତ୍ୟୁ ହେବା ପରେ ତାଙ୍କୁ ଗିରଫ କରାଯାଇଛି। ପୋଲିସ ମୃତକ ଦୁଶୀଳାଙ୍କ ଶବକୁ ବ୍ୟବଚ୍ଛେଦ କରାଯାଇ ଆଉ ଗାରାବନ୍ଧ ଥାନାରେ ହତ୍ୟା ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।